ଭବ୍ୟ ମଶାଲ ଯାତ୍ରା ସହ ଆରମ୍ଭ ହେଲା କୋକସରା ଗୁଡ଼ାହାଣ୍ଡି ମହୋତ୍ସବ। ଆଜି କୋକସରା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଅବସରରେ ବୁଢ଼ାରାଜ ମନ୍ଦିର, ମା ଠାକୁରାଣୀ ମନ୍ଦିର ମଶାଲ ଓ ଲଡୁଗାଁ ଶୀତଲ ମାତାଙ୍କ ବିଗ୍ରହ କୋକସରାରେ ପହଞ୍ଚିଥିଲା। ଏହି ମଶାଲ ଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ ବିକାଶ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ଉତ୍ସବ କମିଟିର ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଓ ଲୋକ କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।